ବଲାଙ୍ଗୀରର ତାର ମାନେ ଗୋଟେ ସିଂହ କହିପାରମା, ସମାଜସେବୀ କହିପାରମା, ଯେକୌଣସି ପ୍ରକାରର ରକ୍ତଦାତା କହିପାରମା, ଏତ୍କି ପ୍ରକାରର ସମାଜ ସେବା କରିଛନ୍ ଯେ ତାର ମାନେ ଆମେ ଆଜି ଯଦି ବହି ଲେଖି ବସମୁ ବୋଲେ ମୋର ହିସାବରେ ବହି ବି କମ୍ପ୍ଲିଟ୍ ନାଇଁ ହୁଏ ଯେ କେନ୍ ଲେଭେଲର ସମାଜ ସେବା ବଲାଙ୍ଗୀରରେ ସେ ଥାଇକିରି କରିଛନ୍। ଆର୍ ସେଟା ଓଡ଼ିଶା ଲେଭେଲରେ ଇଭେନ୍ ବଡ଼ ବଡ଼ ମୁହଁରୁ ଶୁଣବାକେ ମିଲିଛେ ଯେ ବଲାଙ୍ଗୀରରେ ଜଣେ ଏନ୍ତା ଅଛନ୍ ଯେ କି ଓଡ଼ିଶାର ଅନ୍ନା ହଜାରେ ବୋଲିକିନା ବି ନାଁଟେ ଦିଆ ହେଇଥିଲା ତାଙ୍କୁ। ତ ଏତ୍କି ବଡ଼ ଜିନିଷଟେ ଆମର ଲାଗି ଯେ ଲଳିତ ନାୟକ ବାଗିର ଗୋଟେ ଯେନ୍ ପର୍ସନାଲିଟି ହେ, ତାଙ୍କୁ ନେଇକିନା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରବାର ଲାଗି ଆମେ ନିଜକେ ନିଜ ବହୁତ ଗୌରବ ଅନୁଭବ କରୁଛୁ। 2021ରେ ଯେତେବେଳେ ତାଙ୍କର ତିରୋଧାନ ହେଇଥିଲା, ସେତେବେଳେ ଆପଣ ସମସ୍ତେ ଦେଖିପାରିଥିଲେ ଯେ ବଲାଙ୍ଗୀର ପୁରା ଜାମ୍ ହେଇଯାଇଥିଲା। କେନ୍ ପ୍ରକାରରେ ତାର ମାନେ ଲୋକଙ୍କର ଭାବାବେଗ ଅଛେ, ସେଟାକେ ଆମେ ମଦ୍ଦେନଜର ରଖିକିନା ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ତାଙ୍କର ଯେନ୍ ଲିଗାସିଟା ଗୋଟେ ଅଛେ, ସେଟା ସବୁବେଳେ ଆମେ ମେଣ୍ଟେନ୍ କରିକିନା ରଖବାର ଲାଗି ଚାହିଁଛୁ। ଆର୍ ସେଥିର ଲାଗି ଆଜି ଆମେ ପହଲା କରି ଆମେ ଡିକ୍ଲେୟାର କରବାକେ ଯାଉଛୁ ଯେନ୍ଟା କି ଫାର୍ଷ୍ଟ ଲଳିତ ନାୟକ ମେମୋରିଆଲ ର ମଲ୍ଟି ସ୍ପୋର୍ଟସ ଇଭେଣ୍ଟ, ଯେନ୍ଟା ଖାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟର ବୋଲିକି ନାଇଁ, ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ୟଙ୍ଗ ଜେନେରେସନ କେ ଆଗାମୀ ଦିନରେ ସୁଟିଂ କମ୍ପିଟିସନରେ କେନ୍ତା କରି ଭାଗ ନେବେ ଆର୍ ସୁଟିଂରେ ତାଙ୍କର ଫ୍ୟୁଚର କେନ୍ତା କରି କରିପାରବେ, ତାର ଉପରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟା କି 17ରୁ ହେବା। ଆଉ ତାରପରେ ଆମର ରହିଲା ବଡି ବିଲ୍ଡିଂ କମ୍ପିଟିସନ। ବଲାଙ୍ଗୀରରେ ଫିଟନେସର ଲାଗି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ ଆଗରୁ ବି ହେଇଛେ, ଆଗକେ ବି ହେବା। କିନ୍ତୁ ଇ ଜିନିଷଟା କରବାର ମାନେ ଏଇଟା ହେଲା ଯେ ଫିଟନେସର ଲାଗି ଆମେ କେନ୍ ପ୍ରକାରରେ ବିଭିନ୍ନ ପ୍ରକାରର ସମାଜ ସେବା ତା ଆଡ଼େ ଆମେ ସେଟାକେ ଡିଭାଇଡ କର୍ମା। କିନ୍ତୁ 14ରୁ 19 ତକ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଖା ହେଇଛେ, ଇତାର ଗୋଟେ ନ ମୂଳ ଉଦ୍ଦେଶ୍ୟ ଲଳିତ ନାୟକର ଯେନ୍ ଲିଗାସି ରହିଛେ, ଲଳିତ ନାୟକର ଯେନ୍ ପ୍ରକାରର ଗୋଟେ ଭାବାବେଗ ରହିଛେ ଆମର ମାନଙ୍କର ଭିତରେ, ସେଟାକେ ଜାଗରୁକ କରବାରଟା ଏଇଟା ଗୋଟେ ପ୍ରଥମ ପଦକ୍ଷେପ। କିନ୍ତୁ ସବକନୁ ବଡ଼ ଭୂମିକା ରହୁଛେ ଇନେ ମିଡିଆ ବାଲେକର, ଗଣମାଧ୍ୟମ, ଯେନ୍ଟା କି ଆମେ ବରଗଡ଼ର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହିପାରୁଛୁ ବୋଲେ ତାର ସବକନୁ ବଡ଼ ଭୂମିକା ରହିଛେ ମିଡିଆ ବାଲେକର। ଯଦି ସେମାନେ ଡେଲି ସନ୍ଧ୍ୟାରେ ଯଦି ସେ ପ୍ରକାରରେ ନାଇଁ ଲେଖିଥିତେ, ନାଇଁ ଦେଖେଇଥିତେ ବୋଲେ ହୁଏତ ଆଜି ଏଡ଼କି ବଡ଼ ପ୍ରକାରର କାର୍ଯ୍ୟକ୍ରମ ନାଇଁ ହେଇପାରିଥିତା। ହେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆମର ସବୁ ପ୍ରେସ୍ ଆଉ ପ୍ରିଣ୍ଟ ମିଡିଆର ସବୁ ବନ୍ଧୁମାନଙ୍କୁ। ତାଙ୍କୁ ଅନୁରୋଧ କରମି, 14ରୁ 19 ତକ ଯେକୌଣସି ପ୍ରକାରର ବି କାର୍ଯ୍ୟକ୍ରମ ହଉଛେ, ସେ କାର୍ଯ୍ୟକ୍ରମକେ ଆପଣମାନେ କଭରେଜ କରୁନ୍ ଆର୍ ସାହାଯ୍ୟ କରୁନ୍ ଆଗାମୀ ଦିନରେ ଲଳିତ ନାୟକର ଲିଗାସିକେ ଆମକୁ ମେଣ୍ଟେନ୍ କରବାର ଲାଗି। ଏତ୍କି ନ କହିବାର ସାଙ୍ଗେ ସାଙ୍ଗେ 14ରୁ 19 ରହୁଛେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ। 14ରୁ 19 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଲା ସେ ଭିତରେ ଏକା 17 ତାରିଖରେ ରହୁଛେ ସୁଟିଂ କମ୍ପିଟିସନ ଆର୍ 19 ତାରିଖରେ ହଉଛି ଆମର ବଡି ବିଲ୍ଡିଂ କମ୍ପିଟିସନ। ଇ ତିନିଟାକେ ନେଇକିନା 14ରୁ 19 ତକ ଆମର କାର୍ଯ୍ୟକ୍ରମ ରଖା ହେଇଛେ।
ଲଳିତ ନାୟକ ମେମୋରିଆଲ ଆମେ 14ରୁ 19 ତାରିଖ କରୁଛୁ PR high school ଗ୍ରାଉଣ୍ଡରେ। ଆମର ପହଲା ହେଲା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କ୍ରିକେଟ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବା। ତାର ଭିତରେ ଆମେ ବଡି ବିଲ୍ଡିଂର କମ୍ପିଟିସନ୍ ରହୁଛୁ 19 ତାରିଖରେ, ଯେନ୍ଟାକି 19 ତାରିଖ ଦିନ ଫାଇନାଲ ମ୍ୟାଚ୍ ବି ଅଛି। ଆରୁ 17 ଆରୁ 18 2 ଦିନ ଆମେ ରାଇଫଲ ସୁଟିଂ କମ୍ପିଟିସନ୍ ରଖିଛୁ ଅଲ୍ ଓଡ଼ିଶାର, ଯେନ୍ଟା ଆମ ସୁଟିଂ ରେଞ୍ଜ RN Singh sports କମ୍ପ୍ଲେକ୍ସରେ ହେବା। ଆରୁ ସେଥିର୍ ଲାଗି ଆମେ ଅଲ୍ ଓଡ଼ିଶା ରାଇଫଲ ସୁଟିଂର ଅଛି, ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ନାଇଟ୍ରେ ଟେନିସ୍ ବଲ୍ରେ, ଆର୍ ଦୁଇ ବଡି ବିଲ୍ଡିଂର ବି ଯେନ୍ ହେବା ସେଟା ଅଲ୍ ଓଡ଼ିଶାର ର୍ୟାଙ୍କରେ ହେବା, ସେଟା ବି କ୍ୟାସ୍ ପ୍ରାଇସ୍ରେ ଆମେ ରଖିଛୁ। କ୍ରିକେଟରେ ଆମେ ରଖିଛୁ ଲକ୍ଷେ ଟଙ୍କା ୱିନର, ଆର୍ ରନରରେ ରଖିଛୁ ଆମେ 33,000 ଟଙ୍କା। ଆର୍ ବଡି ବିଲ୍ଡିଂର ଓଭରଅଲ୍ ଆମର ଯେତେ ପାର୍ଟିସିପେଟ୍ ହେବେ ସେଥିରେ ଆମେ ଟୋଟାଲ ଓଭରଅଲ୍ 1.5 ଲକ୍ଷ ଟଙ୍କା ରଖିଛୁ, କ୍ୟାସ୍ ପ୍ରାଇସ୍ରେ ଯିବା। ସୁଟିଂରେ ବି କ୍ୟାସ୍ ପ୍ରାଇସ୍ ଆମେ ରଖିଛୁ। କ୍ରିକେଟର ଆମେ 14ରୁ 19 ତାରିଖ 10 10 ଓଭରର ହେବା। ଟାଇମ୍ ଦେଖିକରି ଆମେ ସେଟାକି 8 ଓଭର ତକ କମେଇ ପାରୁ, ବାକି ଆମେ ଚେଷ୍ଟା କରମୁ 10 ଓଭରର ଫୁଲ୍ ଏନ୍ଜୟମେଣ୍ଟ। ଅଲ୍ ଏଇ କ୍ରିକେଟଟା ହେଲା ଆଉଟ୍ ଅଫ୍ ଓଡ଼ିଶାର, ଅଲ୍ ଇଣ୍ଡିଆ ହେଲା, ଆରୁ ବାକି ବଡି ବିଲ୍ଡିଂ ଆରୁ ରାଇଫଲଟା ଅଲ୍ ଓଡ଼ିଶା।